ତମର ମୁଣ୍ଡରେ କିଛି ଭେଜା ଅଛି ତ? ତମ ଝିଅ +3 ପଢ଼ୁଛି, ପାକିସ୍ତାନ ଯାଇ ବୁଲି ଆଇଲା। ପାକିସ୍ତାନରେ ଏମିତି କ'ଣଟା ଅଛି କି? ନା ଭାରତରେ ଯେତେ ପଠାଣ ଅଛନ୍ତି ସେଇଟା ପସନ୍ଦ ହେଲେନି, ପାକିସ୍ତାନ ପଠାଣ ତମ ଝିଅର ପସନ୍ଦ ହେଲା। ତମ ଝିଅ ହେଉଛି ନମ୍ବର 1। ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ। ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବାରେ ତ ମାରିଦିଅନ୍ତୁ। ତୋ ବୋପା ମା ଯଦି ତୋତେ ନ ଚଳେଇ ପାରିଲେ, ତୁ ଯାଇ କାହା ଘରେ ବାସନ ମାଜିଲୁନି, ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ। ପୁରୀ ଜଗନ୍ନାଥଙ୍କର ସ୍ଥଳୀ, ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ସମ୍ଭାଳୁଛନ୍ତି। ଆଉ ସେଇ ଜଗନ୍ନାଥଙ୍କ ପାଇଁ ପୁରୀବାସୀ ଚଳୁଛନ୍ତି, ଖାଇ ପିଇକି ବଞ୍ଚିଛନ୍ତି। ସେଇ ଜଗନ୍ନାଥଙ୍କ ସାଙ୍ଗରେ ବେଇମାନି କରୁଥିବା ଲୋକଙ୍କୁ ଛଡ଼ାଯିବନି। ସେ ଗୋଟେ ଟିକି ପୁଅ, ସିଏ ବେଇମାନି କଲା ଜଗନ୍ନାଥଙ୍କ ସାଙ୍ଗରେ, କଲିକତାରେ ମମତାକୁ ବିକିଲା କାଠ, ଜଗନ୍ନାଥଙ୍କ ଦାରୁ ବିକିଦେଲା। ଏବେ ଗୋଟେ ବେଇମାନି ବାହାରିଛି ପ୍ରିୟଙ୍କା, ଯିଏ ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼ିବ, ନଷ୍ଟଭ୍ରଷ୍ଟ ହେଇଯିବ, ସେଥିପାଇଁ ପାକିସ୍ତାନ ସାଙ୍ଗରେ ଯୋଗାଯୋଗରେ ଥିଲା। ତେଣୁ ତାଙ୍କ ବାପା କହୁଛନ୍ତି ମୋ ଝିଅର କିଛି ନାହିଁ। ଅଏ ବାବୁ, ତମର ମୁଣ୍ଡରେ କିଛି ଭେଜା ଅଛି ତ? ତମ ଝିଅ +3 ପଢ଼ୁଛି, ପାକିସ୍ତାନ ଯାଇ ବୁଲି ଆଇଲା। ପାକିସ୍ତାନରେ ଏମିତି କ'ଣଟା ଅଛି କି? କ'ଣ ଅଛି ବୁଲି ଆଇଲ? ନା ଭାରତରେ ଯେତେ ପଠାଣ ଅଛନ୍ତି ସେଇଟା ପସନ୍ଦ ହେଲେନି, ପାକିସ୍ତାନ ପଠାଣ ତୁମ ଝିଅର ପସନ୍ଦ ହେଲା। ଲଜ୍ଜା ଲାଗୁନି ତମକୁ? କହୁଛ ମୋ ଝିଅର କିଛି ଇଏ ନାହିଁ। ତମ ଝିଅ ହେଉଛି ନମ୍ବର 1 ପାକିସ୍ତାନର ଗୁଇନ୍ଦା, ଯିଏ ପୁରୀ ସହରକୁ କେମିତି ନଷ୍ଟଭ୍ରଷ୍ଟ କରିବ, ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼େଇବ, ତାର ବ୍ୟବସ୍ଥା କରିଥିଲା। ସେଥିପାଇଁ ପ୍ରିୟଙ୍କା ସେ ୟୁଟ୍ୟୁବର ସହିତ ସମ୍ପର୍କ ଯୋଡ଼ିଥିଲା, ଯାହାଦ୍ୱାରା ପାକିସ୍ତାନ ଯେଉଁ କୋଟି କୋଟି ଟଙ୍କା ଦେଉଥିଲା, ପ୍ରିୟଙ୍କା ବି ପଇସା ନେଇଛି। ତା ବ୍ୟାଙ୍କ ବାଲାନ୍ସ ଚେକ୍ କର, ତା ମୋବାଇଲ ଚେକ୍ କର, ତା ଇନଷ୍ଟାଗ୍ରାମ ଚେକ୍ କର, ତା ହ୍ୱାଟ୍ସଅପ୍ ଚେକ୍ କର, କେତେ ତଥ୍ୟ ସବୁ ଦେଇଛି। ଆଉ ଖାଲି ନେଇକି ରିମାଣ୍ଡରେ ରଖିଲେ କ'ଣ ହେବ? ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ। ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବାରେ ତ ମାରିଦିଅନ୍ତୁ। ସାଇଜିଆ ବୋଲୁଅ ମାଡ଼ ହେଲେ ସବୁ ସାଇଜ ହେଇଯିବ। ଆରେ ତୁ ଗୋଟେ ଝିଅ ପିଲାଟା, ହାଁ, ତୋ ବୋପା ମା ଯଦି ତୋତେ ନ ଚଳେଇ ପାରିଲେ, ତୁ ଯାଇ କାହା ଘରେ ବାସନ ମାଜିଲୁନି, ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ। କି ଲଜ୍ଜାଜନକ କଥା। ହାଁ, ଯେତେବେଳେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ପୁରୀ ପ୍ରଥମ ଟାର୍ଗେଟରେ ରହିଲା। ଭାରତ ସରକାର ବାଇଆ ପାଗଳା ବିଚଳିତ ହେଲେ ଯେ ପୁରୀ ପ୍ରଥମ ଟାର୍ଗେଟରେ ଅଛି। ତାର ଅର୍ଥ ପ୍ରିୟଙ୍କା ସବୁ ତଥ୍ୟ ଦେଇଛି, ଯାହାଦ୍ୱାରା ସେ ମାଲହୋତ୍ରା ସବୁ ବଢ଼ିଆ ବଢ଼ିଆ ଫଟୋ, କେଉଁ କୋଣରୁ ଆକ୍ରମଣ କଲେ ପୁରୀ ଉଡ଼ିବ, ସେ କୋଣ ଅନୁକୋଣର ଫଟୋ ପ୍ରିୟଙ୍କା ଦେଖେଇଛି। ସେ ମାଲହୋତ୍ରା ନେଇ ଫଟୋ ଗୁଡ଼ିକ ସବୁ ପାକିସ୍ତାନ ପଠେଇଛି।
ବାପା ଅଭିଯୋଗ କରୁଛି ଗଭର୍ଣ୍ଣମେଣ୍ଟ ତାକୁ ଭିସା ଦେଲା ବେଳକୁ ସେ ପାକିସ୍ତାନ, ମୋ ଝିଅକୁ ଯିବୁ ନା ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଭିସା ଦେଲା, ତୋ ଝିଅ, ତୁ ଗୋଟେ ବ୍ରାହ୍ମଣ ଘର ପିଲା, ତୁ ପାକିସ୍ତାନ କାହିଁ ଯାଉଥିଲୁ? ମ ଭିସା ଦେଲା, ଭିସା କ'ଣ ପାଇଁ ଦେଲା? ତମେ ଭିସା ଆପ୍ଲାଏ କରିବ, ଦେଇଦେଲେ କ'ଣ ହେଇଗଲା? ତାହେଲେ ଭାରତବର୍ଷ ଓଡ଼ିଶାରେ ଯେତେ ଲୋକ ଭିସା ଆପ୍ଲାଏ କରୁଛନ୍ତି, କ'ଣ ଖାଲି ପାକିସ୍ତାନ ଯିବାକୁ ଆପ୍ଲାଏ କରୁଛନ୍ତି? ଅନ୍ୟ ଦେଶକୁ ଯିବାକୁ ଆପ୍ଲାଏ କରୁନାହାନ୍ତି? ତୁ ସେମିତି ଭିସା ଆପ୍ଲାଏ କରିଦେଲୁ, ତୋର ଦିଆଗଲା। ତୁ ସେ ଭିସାରେ ଲେଖିଥିଲୁ କି ମୁଁ ଆଜ୍ଞା ପାକିସ୍ତାନ ଯିବି, ମୋତେ ଭିସା ଦିଅ? କେଡ଼େ ଛୋପରା ଲୋକଟା ବେ ତା ବାପାଟା। ଶଳା କ'ଣ ଓଡ଼ିଶାରେ ସବୁ ମୂର୍ଖ, ତୁ ଗୋଟାଏ ପଣ୍ଡିତ? ଆରେ ଭିସା ଦିଆଯାଏ କେଉଁ ଦେଶକୁ ଯିବ ବୋଲେ କାହିଁକି? ବାପ ଝିଅ ଦୁଇଟାଙ୍କ ହେଉଛନ୍ତି ପାକିସ୍ତାନ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି।
ଓଡ଼ିଶାର
ତେଣୁ ଖାଲି ଝିଅକୁ ବନ୍ଧା ହେଲେ ହେବନି, ତା ବୋପାକୁ ବି ବାନ୍ଧିବା ଦରକାର।
ଓଡ଼ିଶା କିମ୍ବା ପୁରୀ ସହର ଏଭଳିଆ କେମିତି ଆପଣ ଦେଖନ୍ତି ବାପାଙ୍କ ଦୁଇ ଜଣଙ୍କୁ ଓଡ଼ିଶା ଭିତରେ?
ଆରେ, ଓଡ଼ିଶା ଭିତରେ କରୁଛନ୍ତି ମାନେ ୟାଙ୍କୁ ମାରିଦେବା କଥା ବା କହିଲି। ରାଜମହଲ ଛକରେ ବସେଇକି ଇଟା ବୋଲୁଅ ମାରିକି ଏ ଶଳାଙ୍କୁ ମାରିଦେବା ଦରକାର। ଆଙ୍କୁ ଆଣିକି ରିମାଣ୍ଡରେ ନେଇକିରି, ଆଙ୍କୁ କଷ୍ଟଡ଼ିକି ନେଇକି ଏ କାମ ଓଡ଼ିଶା ପୋଲିସ କରିବା ଉଚିତ ନୁହଁ। ଆଙ୍କୁ ସିଧା ସାଧାରଣ ଜନତାଙ୍କ ହାତକୁ ଟେକି ଦିଅ। ଯିଏ ଦେଶଦ୍ରୋହୀ ସିଏ ରହିବା ଦରକାର ନାହିଁ ଦେଶରେ। ସେଭଳି ମହିଳାଙ୍କୁ ଦଳି ଚକଟିକି ମାରିଦେବା ଦରକାର। ତେଣୁ ତୁ ଗୋଟେ ବୋପା ହେଇଛୁ, ତୋ ଝିଅ +3 ପଢ଼ୁଛି, ସିଏ କୁଆଡ଼େ ବିଦେଶ ଯାଉଛି ତୁ ଜାଣିପାରୁନୁ? ହାଁ, ଏ ବୟସରେ ଝିଅକୁ ବିଦେଶ ପଠଉଛୁ?
5 ଦିନିଆ ରିମାଣ୍ଡରେ ପୋଲିସ ତାକୁ ନେଇଛି, ଏତିକି କ'ଣ ହବ ନା ଆଉ କିଛି ଦରକାର?
ବିଲକୁଲ ରିମାଣ୍ଡ ଫିମାଣ୍ଡ ଛାଡ଼ିକିରି ଓଡ଼ିଶା ପୋଲିସ ତାକୁ ରାଜରାସ୍ତାରେ ଛାଡ଼ି ଦେଉ, 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ଛାଡ଼ି ଦେଉ। 4.5 କୋଟି ଓଡ଼ିଆ ତାକୁ ଦଳିକି ମାରିଦେବା ଦରକାର। ରିମାଣ୍ଡରେ ନେଲେ କ'ଣ ହେବ? ତାପରେ ସେ ପ୍ରମାଣ ହେବ, ତାକୁ ତମେ ଦେଶଦ୍ରୋହୀ ହିସାବରେ ଜେଲରେ ରଖିବ, ସସମ୍ମାନେ ଖାଇବା ପିଇବା ଦେଇକି ତାକୁ ରଖିବ। ଏଭଳିଆ ଲୋକକୁ ରଖିବା ଉଚିତ ନୁହଁ। ଏଭଳିଆ ଲୋକକୁ ସିଧା ଦଳି ଚକଟି ମାରିଦିଅ, ନହେଲେ ଟେକିକି ନେଇକି ପୁରୀ ସମୁଦ୍ର ଭିତରକୁ ଫୋପାଡ଼ି ଦିଅ। ସେ ଶଳା ଭାସି ଭାସି ସିଆଡ଼େ ଯାଇକି ମରିକି ପାକିସ୍ତାନ ଲାଗୁ। ସେଭଳିଆ ଲୋକ ଦରକାର ନାହିଁ।